ଧର୍ମର ଜୟ ହେଇଛି, କଳା କୀର୍ତ୍ତି କାରିମାର ନାଶ ପାଇଛି। ଲୋକଙ୍କର ସେବା କରିବା ପାଇଁ ଆମେ କରିଥିଲୁ, କରିବୁ ମଧ୍ୟ, କରୁଛୁ ମଧ୍ୟ। ଲୋକମାନଙ୍କର ସେବା କରିବାର ଆମର ଇଚ୍ଛା ଥିଲା, କରିଥିଲୁ। ଆଗରୁ ପୂର୍ବତନ ସରପଞ୍ଚ ଥିଲି ମୁଁ, ସେବା ମଧ୍ୟ ଲୋକମାନଙ୍କର କରିଛି, ଆହୁରି କରିବାକୁ ନମିନି ହେଇକି କରିବି ବୋଲି ମୋର ଆଶା ରହିଛି। 104 ଖଣ୍ଡ ଭୋଟରେ ମୁଁ ଯେତେ ସେ ଚେଷ୍ଟା କଲେ ଜିତିବା ପାଇଁ, କିନ୍ତୁ ଜିତି ପାରିଲେ ନାହିଁ। ମୋର ଧର୍ମର ଜୟ ହେଲା, ମୁଁ ଧର୍ମରେ ଅଛି, ନ୍ୟାୟରେ ଅଛି ବୋଲି। ଲୋକଙ୍କ ଭତ୍ତା କାଟିକି ଖାଇଲେ, ରାସନ କାର୍ଡ଼ କାଟିଲେ, ଆଉ ଏଇଭଳି ଦୁର୍ନୀତି ସବୁ କରିଚାଲିଛନ୍ତି ଆଉ ଗୁଣ୍ଡାଗିରି କରୁଛନ୍ତି। ତାଙ୍କର ପଇସା ବି ଅଛି ବୋଲିକି ତଣ୍ଟି ଚିପିକି ଲୋକଙ୍କୁ ନେଇଛନ୍ତି, ସେ ତାଙ୍କର ବିଚିଲେ, ବିଚିକି ତଥାପି ଆମର ଆହୁରି ଭୋଟରେ ଆଗେଇବା କଥା। ଆମେ ଏତିକି 105 କମିଲା ପାଇଁ ଏଇଥିପାଇଁ ସେମାନେ ପଇସା ବିଞ୍ଚିଛନ୍ତି, ଆମେ ପଇସା ବିଞ୍ଚି ପାରୁନୁ।
ନାଇଁ, ବିଜେପି କିଛି ରଣକୌଶଳ ପ୍ରୟୋଗ କରିନି। ଆପଣଙ୍କ ଯେଉଁ ବ୍ଲକ ପ୍ରଶାସନ ଆଉ ବିଧାୟକ ମିଳିତ ଭାବରେ ସାଧାରଣ ମଣିଷର ଯେଉଁ ଭତ୍ତାକୁ ଲୁଟ୍ କରିଥିଲେ, ଭତ୍ତା ଚୋରି କରିଥିଲେ, ତା ବିରୁଦ୍ଧରେ ଜନମତ ଗଲା। ଏଥିରେ ଆମର କିଛି କ୍ରେଡ଼ିଟ୍ ବୋଲି ମୁଁ ଭାବୁନୁ। ଲୋକ ବିଜେପିକୁ ଜିତେଇବା ପାଇଁ ଚାହିଁଲେ, ଶାସକ ଦଳ ବିରୁଦ୍ଧରେ ଲୋକ ଚାହିଁଲେ ଶାସକ ଦଳକୁ ଗୋଟେ ଶିକ୍ଷା ଦେବା ପାଇଁ। ଯେଉଁ ସାଧାରଣ ପ୍ରଶାସନ ବ୍ଲକ ବିଡ଼ିଓ ଠାରୁ ଆରମ୍ଭ କରିକି ତହସିଲ ଠାରୁ ଆରମ୍ଭ କରିକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଗରିବ ଲୋକଙ୍କର ଭତ୍ତାକୁ ଦେଢ଼ ବର୍ଷ କାଳ ରୋଟେସନ୍ କଲେ, ଖାଇଲେ, ତା ବିରୁଦ୍ଧରେ ସାଧାରଣ ଲୋକ ଯେତେ ପ୍ରତିବାଦ କଲେ ବି କିଛି ହେଲାନି। ୟା ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ ସାଧାରଣ ଲୋକ ତାଙ୍କ ଜନମତ ଦେଇକି ବିଜେପିକି ଜିତେଇଲେ। ଏଇଟା 2024 ପାଇଁ ଗୋଟେ ସୂଚନା, ଯିଏ ଏଇ ଯେଉଁ କଳା ଟଙ୍କା, ଗୁଣ୍ଡାରାଜ ଏବଂ ଯେଉଁ ପ୍ରଶାସନଟା ବିଜେଡ଼ିର ଛାମୁଆ ସଂଗଠନ ହିସାବରେ କାମ କରୁଛି, ତା ବିରୁଦ୍ଧରେ ପ୍ରତିବାଦ।
ମାଧପୁର ଜିପିର ପିଏସ୍ ମେମ୍ବର ପାଇଁ ବାଇ ଇଲେକ୍ସନ୍ ହେଇଥିଲା। ତାର କାଉଣ୍ଟିଂ ଆଜି ସକାଳେ ଆମେ 8ଟା ବେଳେ ଷ୍ଟାର୍ଟ କରିଥିଲୁ। 11 ରାଉଣ୍ଡ, ମାନେ 11ଟା ୱାର୍ଡ଼ ପାଇଁ 11 ରାଉଣ୍ଡ ଆମେ କାଉଣ୍ଟିଂ କଲୁ। କାଉଣ୍ଟିଂରେ ବସ୍ ଚିହ୍ନରେ 100 ଭୋଟ ମାର୍ଜିନରେ ଆମର ସବିତା ବିଶ୍ୱାଳ ଯେ ପ୍ରାର୍ଥିନୀ ଥିଲେ, ସେ ବିଜୟୀ ହେଇଛନ୍ତି।